ବିଶୁଦ୍ଧ ପାନୀୟ ଜଳ। ଏନେଇ ରାଜ୍ୟ ସରକାର ବଦ୍ଧପରିକର। ଯାଜପୁର, ବାଲେଶ୍ୱର ଓ ମାଲକାନଗିରି ଜିଲ୍ଲାରେ ୯ଟି ଗ୍ରାମୀଣ ପାନୀୟ ଜଳ ପ୍ରକଳ୍ପକୁ କ୍ୟାବିନେଟ୍ ମଞ୍ଜୁରି ପ୍ରଦାନ କରିଛି। ଉପକୃତ ହେବେ 1322 ଗ୍ରାମର ଅଧିବାସୀ। କ୍ୟାବିନେଟ୍ ନିଷ୍ପତ୍ତି ଅନୁଯାୟୀ ଜଳ ଜୀବନ ମିଶନ ଯୋଜନା ଆଧାରରେ ଯାଜପୁର ଜିଲ୍ଲାର ବରୀ ଓ କୋରେଇ ବ୍ଲକର 49ଟି ଗ୍ରାମ ପଞ୍ଚାୟତର 250ଟି ଗାଁର 2,50,797 ଜଣଙ୍କୁ ସ୍ୱଚ୍ଛ ପାନୀୟ ଜଳ ଯୋଗାଇବା ପାଇଁ ଆହ୍ୱାନ କରାଯାଇଥିବା ଟେଣ୍ଡର ମୁମ୍ବାଇର ଯୌଥ ଉଦ୍ୟୋଗ ମେସର୍ସ କ୍ୟାପିଟାଲ ଜେଏମ୍ସିକୁ ମିଳିଛି। ଦୁଇଟି ପ୍ରକଳ୍ପ ବାବଦରେ ଖର୍ଚ୍ଚ ହେବ 254 କୋଟି 66 ଲକ୍ଷ 20,542 ଟଙ୍କା। ଏଥିସହିତ ଏହି ପ୍ରକଳ୍ପ କାମ 24 ମାସ ମଧ୍ୟରେ ସମ୍ପୂର୍ଣ୍ଣ କରିବାକୁ ଲକ୍ଷ୍ୟ ଧାର୍ଯ୍ୟ ହୋଇଛି। ନୟାଗଡ଼ର ଦଶପଲ୍ଲା, ଗଣିଆ ଏବଂ ନୂଆଗାଁ ବ୍ଲକର 42ଟି ଗ୍ରାମ ପଞ୍ଚାୟତର 619ଟି ଗ୍ରାମର 1,94,732 ଲୋକଙ୍କୁ ବିଶୁଦ୍ଧ ପାନୀୟ ଜଳ ଯୋଗାଇବାକୁ ନିର୍ମାଣ ହେବ ତିନିଟି ବୃହତ୍ ପାନୀୟ ଜଳ ପ୍ରକଳ୍ପ। ଏନେଇ ଟେଣ୍ଡର ମୁମ୍ବାଇର ଯୌଥ ଉଦ୍ୟୋଗ ମେସର୍ସ କେପିଟିଏଲ୍ ଜେଏମ୍ସିକୁ ମିଳିଛି। ତିନୋଟି ପ୍ରକଳ୍ପ ବାବଦରେ ଖର୍ଚ୍ଚ ହେବ 393 କୋଟି 93 ଲକ୍ଷ 18,691 ଟଙ୍କା। 24 ମାସ ଭିତରେ ସମ୍ପୂର୍ଣ୍ଣ ହେବ ଏହି ପ୍ରକଳ୍ପ। ସେହିଭଳି ମାଲକାନଗିରି ଜିଲ୍ଲାରେ ନିର୍ମାଣ ହେବ ଚାରିଟି ବୃହତ୍ ପାନୀୟ ଜଳ ପ୍ରକଳ୍ପ। ଏହି ପ୍ରକଳ୍ପ ଦ୍ୱାରା ଖଇରପୁଟ, ମାଲକାନଗିରି, ମାଥିଲି, କାଲିମେଳା ବ୍ଲକର 61ଟି ଗ୍ରାମ ପଞ୍ଚାୟତର 453ଟି ଗ୍ରାମର 3,13,620 ଲୋକଙ୍କୁ ମିଳିବ ବିଶୁଦ୍ଧ ପାନୀୟ ଜଳ। ପ୍ରକଳ୍ପ ବାବଦରେ ଖର୍ଚ୍ଚ ହେବ 639 କୋଟି 26 ଲକ୍ଷ 90,220 ଟଙ୍କା। ପ୍ରକଳ୍ପ ନିର୍ମାଣ କାମ ପାଇଁ ମୁମ୍ବାଇର ଯୌଥ ଉଦ୍ୟୋଗ ମେସର୍ସ ଏସ୍ପିଏମ୍ଏଲ୍ ଇନଫ୍ରା ଲିମିଟେଡ୍ ଏବଂ କେଇସି ଇଣ୍ଟରନ୍ୟାସନାଲକୁ ଟେଣ୍ଡର ମିଳିଛି। ଏହି ପ୍ରକଳ୍ପ ନିର୍ମାଣ କାମ 24 ମାସ ଭିତରେ ସମ୍ପୂର୍ଣ୍ଣ କରିବାକୁ ଲକ୍ଷ୍ୟ ଧାର୍ଯ୍ୟ ହୋଇଛି। ପ୍ରକଳ୍ପ ସରିବା ପରଠୁ 5 ବର୍ଷ ପର୍ଯ୍ୟନ୍ତ ରକ୍ଷଣାବେକ୍ଷଣ ଦାୟିତ୍ୱ ରହିବେ ସମ୍ପୃକ୍ତ ଠିକା ସଂସ୍ଥାଗୁଡ଼ିକ।
ଜଳ ଯୋଗାଣ ବିଭାଗ ତରଫରୁ ତିନି ଗୋଟି ପ୍ରସ୍ତାବ ଆସିଥିଲା। ପ୍ରଥମ ପ୍ରସ୍ତାବଟି ହେଉଥିଲା ଯାଜପୁର ଜିଲ୍ଲାର ବରୀ ବ୍ଲକ ଏବଂ କୋରେଇ ବ୍ଲକରେ ଗୋଟିଏ ମେଗା ୱାଟର ସପ୍ଲାଇ ପ୍ରୋଜେକ୍ଟ କରିବା ପାଇଁ। ଏହି ଦୁଇଟି ବ୍ଲକ ଅଧୀନରେ ଥିବା 49ଟି ଗ୍ରାମ ପଞ୍ଚାୟତର ପାଖାପାଖି 250ଟି ଗ୍ରାମରେ ବାସବାସ କରୁଥିବା 2,50,797 ଜଣ ଜନସାଧାରଣଙ୍କୁ ନିରାପଦ ପାନୀୟ ଜଳ ଯୋଗାଇ ଦେବା ପାଇଁ ଗୋଟିଏ ମେଗା ଡ୍ରିଙ୍କିଂ ୱାଟର ପ୍ରୋଜେକ୍ଟକୁ ଟେଣ୍ଡର କରାଯାଇଥିଲା ଏବଂ ଏହି ଟେଣ୍ଡର ମେସର୍ସ କେପିଟିଏଲ୍ ଜେଏମ୍ସି ଜେଭି ମୁମ୍ବାଇଙ୍କୁ 254 କୋଟି 66 ଲକ୍ଷ 20,542 ଟଙ୍କା ସର୍ବନିମ୍ନ ଯେଉଁ ଲୋଏଷ୍ଟ ଟେଣ୍ଡରଙ୍କୁ ଏହି କାର୍ଯ୍ୟଟି ଦେବା ପାଇଁ ଆଜି ଆପ୍ରୁଭ୍ କରାଗଲା ଏବଂ ଏହି କାର୍ଯ୍ୟଟି 24 ମାସ ମଧ୍ୟରେ ସମ୍ପନ୍ନ କରାଯିବ। ଇପିସି ଟେଣ୍ଡର ପ୍ରୋସେସ୍ରେ ହେବ ଏବଂ ଏଥିରେ 5 ବର୍ଷର ମେଣ୍ଟେନାନ୍ସ, ଅପରେସନ୍ ମେଣ୍ଟେନାନ୍ସ ମଧ୍ୟ ବ୍ୟବସ୍ଥା ରଖାଯାଇଛି।
ରାଜ୍ୟର ଗ୍ରାମାଞ୍ଚଳରେ ବସବାସ କରୁଥିବା ସବୁ ଲୋକଙ୍କୁ ମିଳିବ ବିଶୁଦ୍ଧ ପାନୀୟ ଜଳ। ଏନେଇ ରାଜ୍ୟ ସରକାର ପ୍ରତିଶ୍ରୁତିବଦ୍ଧ। ଯାଜପୁର, ବାଲେଶ୍ୱର, ମାଲକାନଗିରି ଜିଲ୍ଲାର ୯ଟି ଗ୍ରାମୀଣ ପାନୀୟ ଜଳ ପ୍ରକଳ୍ପକୁ କ୍ୟାବିନେଟ୍ ମଞ୍ଜୁରି ମିଳିଛି। ଏଥିସହିତ ଉପକୃତ ହେବେ 1322 ଗ୍ରାମର ଅଧିବାସୀ। କ୍ୟାବିନେଟ୍ ନିଷ୍ପତ୍ତି ଅନୁଯାୟୀ ଜଳ ଜୀବନ ମିଶନ ଯୋଜନା ଆଧାରରେ ଯାଜପୁର ଜିଲ୍ଲାର ବରୀ ଓ କୋରେଇ ବ୍ଲକର 49 ଗ୍ରାମ ପଞ୍ଚାୟତର 250ଟି ଗ୍ରାମର 2,50,797 ଜଣଙ୍କୁ ସ୍ୱଚ୍ଛ ପାନୀୟ ଜଳ ଯୋଗାଇ ଦିଆଯିବ।